ଆଜିକାଲି ମାର୍କେଟରେ ଯେଉଁ ପ୍ରକାର ପରିବାପତ୍ର ସବୁ ଜିନିଷ ରେଟ୍ ହେଲାଣି, କୌଣସି ଜିନିଷ ମଧ୍ୟ ଆଣିବାଟା ଟିକେ କଷ୍ଟକର ହେଇଯାଉଛି। କିନ୍ତୁ କ'ଣ କରିବା, ରବିବାରଟା ଥିଲା, ସେଥିପାଇଁ ଟିକେ ଆମିଷ ଖାଇବା ପାଇଁ ତ ବହୁତ ଇଚ୍ଛା ହେଲା। ଆଉ ନନଭେଜରେ ତ ମାଛଟା ସମସ୍ତଙ୍କ ଘରେ ପ୍ରାୟ ବହୁତ ଟାଇମ୍ ହୁଏ। ଆଜି ମଧ୍ୟ ମାଛର ଟିକେ ବହୁତ ଗୁଡ଼ା ଜିନିଷ ଆଇଟମ୍ କରାହେଇଯାଇଥିଲା। ତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା, ମୁଁ କେଉଁ କେଉଁ ମାଛ କରିଛି ଆଉ କେମିତି କ'ଣ କରିଛି। ଯଦି ଭଲ ଲାଗିଲା, ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଥିଲେ ଚ୍ୟାନେଲରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏଇ ମାଛଟା କେଉଁ କ'ଣ ଆ ନାଁ ପ୍ଲିଜ୍ ମୋତେ ଜଣେଇବେ, କାହିଁକିନା ଏଇ ମାଛର ପର୍ଟିକୁଲାର ନାଁ ତ ମୁଁ ଜାଣିନି। ଏଇଟା ମେଞ୍ଜି ମାଛ ବି କହୁଛନ୍ତି, ଖଇଙ୍ଗା, ଆଉ ଏଇଟା ପୋହଳା ମାଛ ମଧ୍ୟ କହୁଛନ୍ତି। ତ ଛାଡ଼, ମାଛର ନାଁ ନେଇକି ଆମକୁ କ'ଣ ଫାଇଦା? ମାଛ ଟେଷ୍ଟ ହେଇଥିବାର ଅଛି। ସତରେ ମାଛଟା ବହୁତ ଟେଷ୍ଟ ହେଇଥିଲା। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଛଟାକୁ ଭଲସେ ମୁଁ ଧୁଆଧୁଇ କରିଦେଇଥିଲି। ଆଉ ଏ ମାଛର ସବୁ ଯାକ ପେଟରେ ମଞ୍ଜି ମଧ୍ୟ ଥିଲା। ମଞ୍ଜିଟା ସେ ମାଛ କିଣିଲା ଟାଇମ୍ରେ ସେ ମନା କରିଥିଲେ କାଢ଼ିବନି, ସେମିତି ହିଁ ଭାଜିବ, ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ସବୁ ପ୍ରକାର ଗୁଣ୍ଡ ମସଲା ପକାଇ ଦେଇଥିଲି। ତା ସାଙ୍ଗରେ ଅଦା ରସୁଣ ବଟା ଆଉ ଅଳ୍ପ ଗୋଟେ ଚାମଚ ଖଣ୍ଡେ ଚିପ୍ସ ପାଉଡ଼ର ପକାଇଥିଲି, ଯେଉଁଥିରେ କି ମାଛଟା ଜମା ଭାଙ୍ଗିବନି, ବଢ଼ିଆ ଲାଗିବ। ଏମିତି କରିକି ମ୍ୟାରିନେଟ୍ କରି ଥୋଇ ଦେଇଥିଲି। ଏପଟେ ହଜବେଣ୍ଡ ଆଣିଥିଲେ ଭାକୁର ମାଛ, ଯେଉଁଟାକି ପାଖାପାଖି 2.5 କିଲୋ ଥିଲା। ବହୁତ ସାରା ମାଛ ଥିଲା, ସେଥିପାଇଁ ଅଲଗା ଅଲଗା ଆଇଟମ୍ କରିବି ବୋଲି ଭାବିଲି। କିନ୍ତୁ ମାଛ ସଫା କରୁ କରୁ, ତା'ର ମସଲା ବାଟା ବାଟି କରି ପ୍ରିପାରେସନ୍ କରୁ କରୁ ଏତେ ହାଲିଆ ଲାଗିଗଲା ଯେ ଭାବିଲି ସବୁ ଯାକ ଗୋଟେ ପ୍ରକାରର ଆଇଟମ୍ କରିଦେବି। ସେଇଥିପାଇଁ ସବୁଗୁଡ଼ା ମାଛକୁ ହଜବେଣ୍ଡ ଧୋଇଥିଲେ ମଧ୍ୟ, ସେ ବି ବହୁତ ସାହାଯ୍ୟ କରିଥିଲେ। ମିଶିକି ସବୁ ସଫାସଫି କରିଦେଇଥିଲୁ। ତାପରେ ହଳଦୀ ଲୁଣ ପକେଇକି ଗୋଳା ଗୋଳି କରି ଥୋଇ ଦେଇଥିଲି। ଆଉ ଏଟାକୁ 10ରୁ 15 ମିନିଟ୍ ମ୍ୟାରିନେଟ୍ ହେଇସାରିଲା ପରେ ମୁଁ ସବୁ ଯାକ ସେଲୋ ଫ୍ରାଏ କରିଥିଲି, କାହିଁକିନା ଏତେ ଡିପ୍ ଫ୍ରାଏ କଲେ ହଜବେଣ୍ଡକୁ ଭଲ ଲାଗେନି, ମୋତେ ବି ଭଲ ଲାଗେନି। ତ ଅଳ୍ପ ଫ୍ରାଏ କରିଥିଲି। ଆଉ ତାପରେ ଭଲସେ ଗୋଟେ ସୋରିଷ ବଟା ଦେଇକି ବେସର କରିବି ବୋଲି ଭାବିଲି। ସେଇଥିପାଇଁ ତେଲ ଗରମ କରିଦେଲି, ସେଇଥିରେ ପଞ୍ଚ ଫୁଟଣ ପକେଇଦେଲି, ପିଆଜ ଟମାଟୋ ଦେଇକି ଭଲସେ ଟିକେ ଭାଜି ଦେଇଥିଲି। ଆଉ ତାପରେ ଆଗକୁ ଦେଖନ୍ତୁ କେମିତି କରିଥିଲି ମାଛଟା, ନର୍ମାଲ ଯେମିତି ବେସର ହୁଏ ସେଇ ଟାଇପ୍ର। ଆଉ ଏଇଟା ହେଉଛି ସାଙ୍ଗମାନେ, ଆମ ବାଡ଼ିରେ ହୋଇଥିବା ମେର୍ସିଙ୍ଗା ପତ୍ର, ଯେଉଁଟାକି ବହୁତ ବାସ୍ନା, ମୋତେ ବହୁତ ଭଲ ଲାଗେ, ମୁଁ ପକାଏ ମଧ୍ୟ। ଆଉ ଟମାଟର ପକାଇଥିବେ ଟିକେ ବେଶୀ କ୍ୱାଣ୍ଟିଟିରେ। ବେସରରେ ତ ଅଲରେଡ଼ି ଟମାଟୋ ଟିକେ ବେଶୀ କ୍ୱାଣ୍ଟିଟି ଭଲ ଲାଗେ, ସେଇଥିପାଇଁ ପକେଇକି ଭଲସେ ଟମାଟୋ ହେଇସାରିଲା ପରେ ଏଠି ସୋରିଷ ବାଟିକି ରଖିଥିଲି। ଏଠି ଟିକେ ହ୍ୱାଇଟ୍ ଧଳା ସୋରିଷ 2 ଚାମଚ, କଳା ସୋରିଷ 2-3 ଚାମଚ ଏମିତି ମିଶେଇକି, ଆଉ ଶୁଖିଲା ଲଙ୍କା, ରସୁଣ, ଅଦା ସବୁ ଦେଇକି ପେଷ୍ଟ କରିଦେଇଥିଲି। ଏଟାକୁ ଭଲସେ ପୁରା କଷିବା ପାଇଁ 10-15 ମିନିଟ୍ ପୁରା ଭଲସେ ଛାଡ଼ି ଦେଇଥିଲି। ପୁରା ଭଲସେ ହେଇସାରିଲା ପରେ ପାଣି ଦେଇଥିଲି। ଏଠି ମୁଁ ମୋ କ୍ୱାଣ୍ଟିଟି ମାଛର ହିସାବ ଦେଖିକି ଟିକେ ଅଧିକ ପାଣି ଦେଇଥିଲି। ମାଛ କ୍ୱାଣ୍ଟିଟି ଦେଖିକି କମ୍ ଅଧିକ ପାଣି ମଧ୍ୟ କରିପାରିବେ। ପାଣିଟା ଭଲସେ ଫୁଟିଲା ପରେ ସେଇଥିରେ ଗୋଟେ ଆମ୍ବୁଲ ପକାଇଥିଲି ଖଟା ପାଇଁ। ଆଉ ତାପରେ ସବୁଯାକ ମାଛ ପକାଇକି ପୁରା 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ପୁରା ବହୁତ ହି ସୁଆଦିଆ ହେଇଯାଇଥିଲା ମାଛ ବେସର। ତ ସାଙ୍ଗମାନେ, ଏମିତି ଭଲ ଭଲ ଆଇଟମ୍ ମୁଁ ବନାଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେଉଁମାନେ ତ ବଡ଼ ବଡ଼ ୟୁଟ୍ୟୁବର, ସେମାନଙ୍କୁ ତ ଅଲରେଡ଼ି ଲାଇକ୍, ସବସ୍କ୍ରାଇବର, ସେୟାର ଏଗୁଡ଼ା ସବୁ କହିବା କିଛି ଦରକାର ନାହିଁ। ଆଉ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ତାକି ସେମାନଙ୍କୁ ମଧ୍ୟ ମୋଟିଭେଟ୍ ଲାଗିବ ଯେ ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ବନେଇ ପାରିବେ। ବହୁତ ଜଣ ଭିଡ଼ିଓ ବନାନ୍ତି, ବହୁତ ଜଣଙ୍କର ରେସିପି ମଧ୍ୟ ଆସେ। ତ ସେମିତି ଆମେ ମଧ୍ୟ କେତେ ଜଣ ନୂଆ ନୂଆ ୟୁଟ୍ୟୁବର ସମସ୍ତେ ଟ୍ରାଏ କରୁଛନ୍ତି ୟୁଟ୍ୟୁବରେ କିଛି ଗ୍ରୋଥ୍ କରିବା ପାଇଁ। ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଓଡ଼ିଶାର, ଯେଉଁମାନେ ଓଡ଼ିଆ ଜାଣିଛନ୍ତି, ତ ସେମାନେ ତ ଖାସ୍ କରି ନିହାତି ସପୋର୍ଟ କରିବା କଥା। ତ ଦେଖନ୍ତୁ, ଶେଷରେ ଏଇ ମାଛଟା ଯେଉଁ ମ୍ୟାରିନେଟ୍ କରିକି ମୁଁ ରଖିଥିଲି, ଏଇଟାକୁ ତାୱାରେ ଭଲସେ ପୁରା ଫ୍ରାଏ କରିଦେଇଥିଲି। ଆଉ ତାୱାଟା ଦେଖି ଭାବିବେନି ଯେ ଏଇଟା ବହୁତ ପୁରୁଣା ବୋଲି। ପୁରୁଣା ତାୱା ହେଲେ ମଧ୍ୟ ଯେଉଁଟା ଆମ ଘରେ ନନଭେଜ୍ ହେଇଥାଉଛି, ଆମେ ସେଇ ତାୱାରେ ହିଁ ନନଭେଜ୍ କରୁ। ସବୁ ଯାକ ଆମିଷ କରାଯାଏନି, ସେଥିପାଇଁ ନୂଆ ନୂଆ ବାସନରେ ହୁଏନି। ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଯେଉଁଟାରେ ଅଭ୍ୟାସ ହେଇଯାଇଥିବ ନା, ଆପଣ ସେଇଟାରେ କଲେ ହିଁ ଭଲ ଲାଗିବ। ତ ଏଇପରି ଭଲ ଭଲ ଆଇଟମ୍ ମୁଁ କରିକି ଦେଖାଉଛି, ଆପଣ ଦେଖନ୍ତୁ, ନିଜେ ବି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ।